ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କର ତିନି ଗୋଟି ନିର୍ଦ୍ଦେଶକ ପଦବୀ ନିମନ୍ତେ ଫଳାଫଳ ବାହାରିଛି। ଦୁଇ ଗୋଟିରେ ବିଜେପିର ବାଜିମାତ ହୋଇଛି। ବ୍ରହ୍ମପୁର ସମବାୟ କେନ୍ଦ୍ରର 15 ଗୋଟି ଜୋନ୍ ମଧ୍ୟରୁ ଗଜପତି ଜିଲ୍ଲାରେ 13, 14 ଓ 15 ତିନି ଗୋଟି ଜୋନ୍ ନିମନ୍ତେ ନିର୍ଦ୍ଦେଶକ ପଦବୀ ନିମନ୍ତେ ଗତକାଲି ହୋଇଥିବା ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ତିନି ଗୋଟି ଜୋନ୍ ମଧ୍ୟରୁ ଦୁଇ ଗୋଟିରେ ବିଜେପି ବାଜିମାତ ନେଇ ବିଜୟ ଉତ୍ସବ ପାଳନ କରିଛି। ପାରଳା ସହରରେ ତିନି ଗୋଟି ଜୋନ୍ ପାଇଁ ଗତକାଲି ନିର୍ବାଚନ ସରଗରମ ଲାଗି ରହିଥିଲା। ଏଥିରେ ବିଜେଡି ବାଜି ମାରି ନେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଫଳାଫଳ ପରେ ବିଜେଡିର ସମସ୍ତ ଅଙ୍କକଷା ଫେଲ୍ ମାରିଛି। ଉପଲଡା 13 ନମ୍ବର ଜୋନ୍ରେ ବାଲା ଧନଞ୍ଜୟାଲୁ, ଗାରବନ୍ଧା 14 ନମ୍ବର ଜୋନ୍ରେ ଦିଲେଶ୍ୱର ରାଓ ଏବଂ 15 ନମ୍ବର ଜୋନ୍ରେ କେ କିରଣ କୁମାର ବିଜୟୀ ହୋଇଛନ୍ତି। ଦିଲେଶ୍ୱର ରାଓ ଓ କେ କିରଣ କୁମାର ବିଜେପି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ବାଲା ଧନଞ୍ଜୟାଲୁ ବିଜେଡି ସମର୍ଥିତ ପ୍ରାର୍ଥୀ ବୋଲି ଜାଣିବାକୁ ମିଳିଛି।